ରାତିରେ ଏ ଘର ଭିତରକୁ କିଏ ପଶୁଛି? ନିଶ୍ଚୟ ଚୋର ପଶିବାକୁ ଚେଷ୍ଟା କରୁଛି। ନାଇଁ ନାଇଁ, ଯାଉଛି, ସମସ୍ତଙ୍କୁ ଡାକିକି ଉଠେଇଦେବି।
ଏମିତି ଅନ୍ଧୁଣି ଭଳିଆ କୁଆଡ଼େ ମାଡ଼ି ଯାଉଛୁ? ରାତି ଅଧରେ ସମସ୍ତେ ଶୋଇଛନ୍ତି ବୋଲି ତୁ ମର୍ଣ୍ଣିଂ ୱାକ୍ ଘରେ କରିବୁ? ମର୍ଣ୍ଣିଂ ହଉ, ମର୍ଣ୍ଣିଂ ୱାକ୍ କରିବୁ, ହେଲା?
ଅପା, ଅପା, ମୁଁ ମର୍ଣ୍ଣିଂ ୱାକ୍ କରୁନି, ମୁଁ ତ ଡରରେ ଦୌଡୁଛି।
ଗୁନଗୁନ, ଘରେ ଆମେ ସମସ୍ତେ ମାଙ୍କୁ ଡରୁ ବୋଲି ସବୁ ଜାଣିଛନ୍ତି। ନୂଆ କଥା କିଛି ଅଛି ଯଦି ନୂଆ କଥା କହ।
ନାଇଁ ଅପା, ମୁଁ ମାଙ୍କ ଡରରେ ଦୌଡୁନି। ଜାଣିଛ, ଘରେ ଚୋର ପଶିଲାଣି।
କ'ଣ ଚୋର?
ହଁ।
ଗୁନଗୁନ, ତୁ ନିଦରୁ ଉଠିକି ଆସିଛୁ, ଯା ଶୋଇପଡ଼ିବୁ।
ଅପା, ମୋ କଥା ବିଶ୍ୱାସ କର। ରୁହ ରୁହ, ହେଇ ହେଇ, ଦେଖ ଦେଖ ଦେଖ, ଚୋର ପଶୁଛି।
ଦିଦି, ମୁଁ ଯେତେବେଳେ ଜାଣିଲି କି ତୁ ଲର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିବା ପାଇଁ ଫରେନ୍ ଯାଇନୁ ବୋଲି, ସେତେବେଳେ ମୁଁ ଭାବିଲି କି ତତେ ଆସି ଟିକେ ଦେଖା କରିଦିଏ। ସେମିତିରେ ବି ମୁଁ ଯେତେବେଳେ ଛୁଟିରେ ଆସୁଥିଲି ତୁ ତ ଘରେ ନଥିଲୁ, ଆଉ ତତେ ଦେଖା କରିବାକୁ ହେଲେ ମୋତେ କଲେଜକୁ ଯିବାକୁ ପଡୁଥିଲା। ଆଉ ଏତେ ଦିନ ପରେ ତୁ ଆଜି ଘରେ ଅଛୁ, ମୁଁ ଏ ସୁଯୋଗକୁ ହାତ ଛଡ଼ା କେମିତି କରିଦେବି?
ବାସ୍ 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 ଅମନ, ତୁ କେତେ ଗପୁଛୁ କହିଲୁ? ମୁଁ ତୋର ସବୁ କଥା ଶୁଣିଲି, ହେଲା?
ଦିଦି, ଏବେ ତୁ କହ, କେମିତି ଅଛୁ ତୁ?
ହଁ, ମୁଁ ଭଲ ଅଛି। ତୁ ଆଗ ମତେ ଏଇ କଥା କହ, ତୋ ରେଜଲ୍ଟ କଣ ହେଲା?
ରେଜଲ୍ଟ ପୁରା ତୋ ପରି, ଫାର୍ଷ୍ଟ କ୍ଲାସ୍, ନମ୍ବର 1। ଆଉ ମୁଁ ତ ଭାବିଛି କି ଏଥର ମୋର ଲାଷ୍ଟ ସେମିଷ୍ଟାର ସରିଲା ପର୍ଯ୍ୟନ୍ତ ମୁଁ ତମ ସମସ୍ତଙ୍କ ସାଙ୍ଗରେ ଏଠି ରହିବି।
ହେଲା ବାବା, ରହିବୁ। ରାତି ଆସି ଏତେ ହେଲାଣି, ଚାଲ ଶୋଇବ। କାଲି ସକାଳୁ ଉଠିଲେ ଭାଇ ଭଉଣୀ ଗପ ଜମେଇବ, ହେଲା?
ଆଚ୍ଛା, ଏତେ ରାତିରେ ତତେ କିଏ ଫୋନ କରୁଛି?
ଦିଦି, ଫ୍ରେଣ୍ଡ ଜଣେ, ସେ ମୁଁ ଠିକ ଟାଇମରେ ଘରେ ପହଞ୍ଚିଲି କି ନାହିଁ ସେଇଟା ହିଁ ପଚାରିବା ପାଇଁ ଫୋନ କରିଛି।
ହଁ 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 ହଁ, ଚାଲ।
ଦେଖ, କାଲି ରାତିଠାରୁ ମୁଁ କେତେ ରେଷ୍ଟଲେସ୍ ଅଛି, ତମେ କେବେ ମତେ ବୁଝିବାକୁ ଚେଷ୍ଟା କରିଛ? ମୁଁ ବାର ବାର କଲ୍ କଲା ପରେ ବି ତମେ ମୋ କଲ୍ ରିସିଭ୍ କରୁନ। କାଲି ରାତିଠୁ ମୁଁ ଠିକରେ ଶୋଇନି। And it's my birthday today ୟାର। କଣ କହିଲ? ତମ ଚାରିପଟେ ଲୋକ ଥିଲେ, ସୋ what? ତମେ କହିଲନି ମୋ ଗର୍ଲଫ୍ରେଣ୍ଡର ଫୋନ୍ ଥିଲା। ଦେଖ ଦେଖ, ମୁଁ ତମର କୌଣସି ବି ଏକ୍ସକ୍ୟୁଜ ଶୁଣିବାକୁ ଚାହେଁନି। ତମେ ମୋ ବର୍ଥଡେ ପାର୍ଟିକୁ ଆଜି ନିଶ୍ଚୟ ଆସିବ। ଆଣ୍ଡ ହଁ, ତମେ ଆସିଲା ପରେ ମୁଁ ତମକୁ ମୋ ଭାଇ ଆଣ୍ଡ ମୋ ମାମାଙ୍କ ସହ ମିଟ୍ କରେଇଦେବି। ଆଉ ହଁ, ତମେ ଯଦି ନ ଆସିବ ତାହେଲେ ମୁଁ କେକ୍ ବି କାଟିବିନି, ମାଇଣ୍ଡ ଇଟ୍।
ଆରେ, ଆପଣ କିଏ? କୁଆଡ଼େ ଆସିଛନ୍ତି?
ମୁଁ ଫୁଲ ନେଇକି ଆସିଛି ଡେକୋରେସନ କରିବା ପାଇଁ।
ହଉ, ଆସନ୍ତୁ, ସେ ସିଡ଼ିରୁ ଆଗ ଡେକୋରେସନ ଆରମ୍ଭ କରିବି, ଆସନ୍ତୁ।
ଇଏ ସୁନ୍ଦରୀ ଝିଅଟା ପୁଣି କିଏ?
ଇଏ ପୁଣି ଏଠି କ'ଣ କରୁଛନ୍ତି?
ଓ, ତମେ ତାହେଲେ ଜାଣିଛ ଆଙ୍କୁ?
ହଁ, ଇଏ ତ ଶକ୍ତି, ଶକ୍ତି ପ୍ରଧାନ। ମା ତ ଭାଇଙ୍କ ବାହାଘର ୟାଙ୍କରି ସହିତ ହିଁ ଠିକ୍ କରିଛନ୍ତି।
ଓ, ତାହେଲେ ଇଏ ହଉଛି ସେ ଡରପୋକ ଶକ୍ତି।
ଡରିଗଲା, ଡରିଗଲା ଶକ୍ତି, ଡରିଗଲା ଡରପୋକ ଶକ୍ତି। ତୋ ନା ଶକ୍ତି ହବା କଥା ନୁହଁ, ତୋ ନା ଡରପୋକ।
ତୁ ଡରନା ଶକ୍ତି, ତୋର କିଛି ହବନି ଶକ୍ତି।
ଡରିଗଲା, ଡରିଗଲା ଶକ୍ତି, ଡରିଗଲା।
ତୋର କିଛି ହବନି।
ଆରେ ନିଧି, ରୁହ ନା, ଏସବୁ ଧରିକି କୁଆଡ଼େ ଯାଉଛୁ?
ଆଜ୍ଞା, ଇଏ ବାଣ ଶିବ ସାର୍ ଅର୍ଡର କରିଥିଲେ।
ଓ ଆଚ୍ଛା, ଠିକ ଅଛି। ତୁ ଗୋଟେ କାମ କର, ତୁ ଏସବୁ ମତେ ଦେଇଦେ ଦେ।
ଦିଦି, ସେ ଲୋକ କହୁଥିଲା ଲାଇଭ୍ ଲୋକେସନ ପଠେଇବ ବୋଲି, ଦେଖିଲୁ ପଠେଇଛି କି ନାହିଁ?
ହଁ, ରହ ଦେଖୁଛି। ହଁ, ସେ ପଠେଇଛି। ରହ, ମୁଁ ମ୍ୟାପ୍ ଅନ୍ କରିକି କହୁଛି। ହଁ, ଏଇଠୁ ସିଧା ଚାଲ, ସିଧା ଯାଇକି ଲେଫ୍ଟ ନବା, ଚାଲ। ଏଇଠୁ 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 ଏଇ ଘର। ଶକ୍ତି, ଏଇଟା ତ ଶିବର ଘର, ମାନେ ରାଜଲକ୍ଷ୍ମୀ ଆଣ୍ଟିଙ୍କ ଘର।
ଦିଦି, ତୁ ଠିକ ସେ ଦେଖିଛୁ ତ ସେ ଲୋକ ଏଇ ଲୋକେସନ ପଠେଇଛି?
ରହ, ମୁଁ ଆଉଥରେ ଦେଖିକି କହୁଛି। ଲୋକେସନ ତ ଏଇଠି ହିଁ ଦେଖାଉଛି ଶକ୍ତି। ହେଲେ ଏଠିକି ଆମେ କେମିତି ଯାଇପାରିବା ଶକ୍ତି? ଏମାନେ ଆମକୁ ଶତ୍ରୁ ବୋଲି ଭାବୁଛନ୍ତି, ଆମେ ଭିତରକୁ କେମିତି ଯାଇପାରିବା? ତୁ ଗୋଟେ କାମ କର, ସେ ଲୋକକୁ କଲ୍ କର, ତାକୁ କହ କି ଆମେ ତାର ସବୁ ପଇସା ଫେରେଇ ଦବୁ। ଏଇ କଣ୍ଟ୍ରାକ୍ଟ କ୍ୟାନସଲ କର, କହ କି ଆମେ ଭିତରକୁ ଡେକୋରେସନ ପାଇଁ ଯାଇପାରିବୁନି।
କିନ୍ତୁ ଦିଦି, ଏମିତି ଲାଷ୍ଟ ମୋମେଣ୍ଟରେ ତାକୁ ମନା କରିଦେବାଟା ଠିକ ହବନି। ସେ ଲୋକ ବି ବହୁତ ଭରସା କରିକି ଆମକୁ ଏ କାମ ଦେଇଛି। ଆଉ ଆମେ ଯଦି ତାକୁ ଏବେ ମନା କରିଦେବା, ତାହେଲେ ସେ ବିଚାରା ବହୁତ ପ୍ରୋବ୍ଲେମରେ ପଡ଼ିଯିବ। ଦେଖ ଦିଦି, ଆମେ ବି ଏଠିକି ଗୋଟେ ବିଜନେସ୍ ପର୍ପସ୍ ନେଇକି ଆସିଛୁ, ତ ଏଇଟା କାହା ଘର, ସେ ଆମ ଶତ୍ରୁ କି ମିତ୍ର, ସେଥିରେ ଆମକୁ କିଛି ବି ଫରକ ପଡ଼େନି। ଚାଲ, କାମ କରିବାକୁ ଆସିଛେ ମାନେ କାମଟା କରିଦେଇକି ଯିବା।
କିନ୍ତୁ ଶକ୍ତି, ଏମାନେ
ଶତ୍ରୁ ବୋଲି ଭାବୁଛନ୍ତି ତ ହଇରାଣ କରିବାକୁ ଚାହୁଁଛନ୍ତି। ତୁ ନିଜେ କହ ଦିଦି, କେତେ ଦିନ ଆମେ ଏମିତି ଏମାନଙ୍କୁ ଡରି ଡରି ଚଳିବା? ଦିନେ ନା ଦିନେ ତ ଏମାନଙ୍କୁ ସାମ୍ନା କରିବାକୁ ପଡ଼ିବ ନା। ତୁ ଚାଲ ମୋ ସାଙ୍ଗରେ, ଟିକେ ସାଇଡ୍ ହେଲୁ।
ଆରେ ରେ, ଗାଡ଼ି ଏଠି ରଖନ୍ତୁନି, ପାର୍କିଂ ଯାଇ ରଖନ୍ତୁ।
ଶକ୍ତି, ତୁ ଗୋଟେ କାମ କର, ତୁ ଏ ଫୁଲ ଆଉ ଜିନିଷପତ୍ର ନେଇ ଭିତରକୁ ଯା, ମୁଁ ଗାଡ଼ି ପାର୍କ କରିକି ଆସୁଛି।
ଠିକ ଅଛି,